Good morning everyone, welcome to Let's Botanize. ମୁଁ ତମମାନଙ୍କର ସମ୍ବିତ ସାର୍ ପିଲେ ତମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ସ କରିବା କିଛି important MCQ regarding your chapter cell. ତ ଆଜିର କ୍ଲାସଟି ତମର ଖାସ କରିକି ସେଲ୍ ଡିଭିଜନ ଉପରେ ରହିବ, ଯୋଉଠି ଆମେମାନେ ମାଇଟୋସିସ୍, ମେଓସିସ୍ ଆରି ଉପରେ ହିଁ ଡିସ୍କସନ୍ସ କରିବା। ମୁଁ ଆଶା କରିବି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିବ ଏବଂ ତମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଯାହାଫଳରେ ତମେମାନେ ଜାଣିପାରିବ ଆକ୍ଚୁଆଲି କୋଉ ଟାଇପର କୋଶ୍ଚିନ୍ସ ତମମାନଙ୍କ ପାଇଁ ଆସିବାର ଚାନ୍ସେସ୍ ରହିଛି। ତ ଠିକ ଅଛି, ବିନା କୌଣସି ଡେରି ନକରି ଆମେମାନେ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସଟିକୁ। ସୋ ପିଲେ, ତ ଏଇଠି ତମେ ମାନେ ଦେଖିପାରୁଥିବ ପ୍ରଥମ କ୍ୱେଶ୍ଚିନ୍ଟି ସେ କହିଛି the correct sequence of phase in the cell cycle. Cell cycle ର କରେକ୍ଟ ସିକ୍ୱେନ୍ସ ଫେଜ୍ କଥା ସେ ତମକୁ ପଚାରିଛି ଯେ କଣ ହବ। ଓକେ, ତ ଯଦି ଆମେ ମାନେ ଗୋଟେ ସେଲ୍ ସାଇକେଲ କହିବା, ତାହେଲେ ସେଲ୍ ସାଇକେଲ ପିଲେ ଆମର ସାଧାରଣତଃ ଦିଟା ଫେଜ୍ କୁ ନେଇକି କମ୍ପ୍ଲିଟ ହୋଇଥାଏ। ଗୋଟେ ଆସିଲା ତମର ପିଲେ କଣ ଇଣ୍ଟରଫେଜ, ଆଉ ଗୋଟେ ତମର ପିଲେ କଣ ନା ଏମ୍ ଫେଜ୍ ହେଲା। ଆଉ ଏଇ ଇଣ୍ଟରଫେଜ ଟି ତମର ତିନୋଟି ଫେଜ୍ ଏଥିରେ ରହିଥାଏ। ଗୋଟେ ହେଲା G1 phase, S phase, ଆଉ ଗୋଟେ ହେଲା G2 phase. ଯଦି ୟାକୁ ମୁଁ ଗୋଟେ ସାଇକେଲ ଇଏରେ ତମମାନଙ୍କୁ ଏମିତି ଶୋ କରେଇବି, ତାହେଲେ ତମେ ମାନେ ଯଦି ଦେଖିବ ତ ଇଏ କିଛି ତମକୁ ଏଇଭଳିଆ ଦେଖେଇବ। ମାନେ ଏଇଟା ତମର ଯୋଉ ରହିଲା, ଏଇଠୁ ଆରମ୍ଭ ହେଲା, ଏଇଟା ତମର ଟୋଟାଲି ରହିଲା, ଆକୁ ଆମେ ମାନେ କହୁଛନ୍ତି ଇଣ୍ଟରଫେଜ, ପୁରା ଏମିତି ହୋଲ। ଦେନ୍ ଏଇଠୁ ଯୋଉ ଏଇଟା ରହିଲା ଏଇ ଯାଙ୍ଗେ, ୟାକୁ ଆମେ ମାନେ କହୁଛନ୍ତି ପିଲେ ଏମ୍ ଫେଜ୍। ଆକୁ ଆମେ କଣ କହିଲେ? ଏମ୍ ଫେଜ୍। ଇଏ ତମର ରହିଲା ପିଲେ ଇଣ୍ଟରଫେଜ। ଭଲସେ ବୁଝ। ତ ଇଏ ପୁଣି ଇଣ୍ଟରଫେଜ ତମର ପିଲେ ପୁଣି ଏଗେନ୍ ଦି ଭାଗରେ ଭାଗ ହେଲା, ଯାହାକୁ ଆମେ ମାନେ କହିଲେ G1 phase, S phase ଆଉ G2 phase. ଇଏ ତ ତମର ଏମ୍ ଫେଜ୍ ରହିଲା। ଆଉ ବୁଝିପାରୁଛ ତ? ତ ଗୋଟେ ସେଲ୍ ତମର କଣ ହବ, ଯେତେବେଳେ ସିଏ ପ୍ରଥମେ ଏଣ୍ଟର କରିବା, ପ୍ରଥମେ ଇଣ୍ଟର ସେଲ୍ ଡିଭିଜନ ହବା ପୂର୍ବରୁ ବା ସେଲ୍ ସାଇକେଲ କୁ ଯିବା ପୂର୍ବରୁ ପ୍ରଥମେ ସେ ଇଣ୍ଟରଫେଜ କୁ ହିଁ ପ୍ରବେଶ କରିବ, ମାନେ ଏଇ ବାଟେ ହିଁ ପ୍ରବେଶ କରିବ ଫାଷ୍ଟ। ବୁଝିପାରୁଛ ତ? କୋଉ ବାଟେ ପ୍ରବେଶ କରିବ? ଏଇ ବାଟେ ହିଁ ପ୍ରବେଶ କରିବ। ପ୍ରଥମେ G1, ଦେନ୍ ତାପରେ S, ଦେନ୍ ତାପରେ G2, ଦେନ୍ ତାପରେ M ରେ ଆସିକି ତା ଜର୍ଣ୍ଣି ଏଣ୍ଡ ହବ। ହେଲା। ତ ଏଠି ତମର କୋଉ ସିକ୍ୱେନ୍ସ ତମକୁ ଲାଗୁଛି? G1, S, G2 ଆଉ M, ଏଇଟା ହିଁ ତମର ପିଲେ କରେକ୍ଟ। ଅପସନ ଏ ହବ ତମର ପିଲେ correct answer. DNA replication occurs during, ଦେଖ G1 phase ଆକୁ ଆମେ ସାଧାରଣତଃ ପ୍ରିପାରେଟରୀ ଫେଜ୍ ବୋଲି କହିଥାଉ। ପ୍ରିପାରେଟରୀ ଫେଜ୍ ବୋଲି ଆମେ ମାନେ କହିଥାଉ, ଯୋଉଠି ତମର ଡିଫରେଣ୍ଟ ଟାଇପ ର ପ୍ରୋଟିନ୍ସ, ଏନଜାଇମ୍ସ, ସେଲ ର ମାସ୍ ବଗେରା ଏସବୁ ଜିନିଷ ଧୀରେ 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 ଇନକ୍ରିଜ ହବାକୁ ଲାଗିବ। ପ୍ରୋଟିନ୍ସ ଗୁଡିକ ଆସିବ, ଡିଫରେଣ୍ଟ ଏନଜାଇମ୍ସ ତିଆରି ହେବେ, ଯାହା ଫଳରେ ନେକ୍ସଟ ଫେଜ ରେ ତମର ଏସ୍ ଫେଜ ରେ କଣ ହବ ନା ଏଠି ତମର ରେପ୍ଲିକେସନ ହେଇପାରିବ। କାହାର? ଡିଏନଏ ର ରେପ୍ଲିକେସନ ହେଇପାରିବ। କାହାର ପିଲେ ନା ଡିଏନଏ ର। ବୁଝିପାଇଲ? G2 phase ରେ ତମର RNA ର ହବ, ପୁଣି ନୂଆ ପ୍ରୋଟିନ ତିଆରି ହବ, ସେଲ୍ ଅର୍ଗାନେଲ୍ସ ମାନେ ଡିଭାଇଡ କରିବେ, ଦେନ୍ ତାପରେ ଏମ୍ ଫେଜ କୁ ଆସିବ। ସୋ ଏଠି ଅପସନ ବି ହବ ତମର ପିଲେ କରେକ୍ଟ ଆନ୍ସର। ନେକ୍ସଟ କୁ ଯିବା। The longest phase of the cell cycle is G1 phase. ଏକ ତମର ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି ପିଲେ, କାହିଁକି ନା ମୁଁ ତମମାନଙ୍କୁ କହିଲି ନା ଟିକେ ଟାଇମ ଲାଗିବ। ଏଇଠି ତମେ ମାନେ ବି ଦେଖିପାରୁଥିବ, ସବୁଠୁ ଲମ୍ବା ଦେଖ G1 ଅଛି, ଦେଖିପାରୁଛ? ସବୁଠାରୁ ଲମ୍ବା ତମର G1 ହିଁ ରହିଛି। ହେଲା, ତାପରେ ଏସ୍, ତାପରେ G2, ତାପରେ ହେଲା M। In which phase does the cell check for DNA damage? ଏମାନଙ୍କ ଭିତରୁ କୋଉ ଫେଜ ରେ ସେଲ୍ ଚେକ୍ କରିବ ଯୋଉ DNA damage ହେଇଛି ନା ନାହିଁ? ସିଏ ହେଲା G1। Option A ହବ ତମର କରେକ୍ଟ। ଡାଇରେକ୍ଟ କ୍ୱେଶ୍ଚିନ୍। ଦେଖ, ତମମାନଙ୍କ ଭିତରୁ ବହୁତ ସାରା ପିଲା ଚ୍ୟାନେଲ କେବଳ ଖାଲି ତମେ ମାନେ ଆସୁଛ କ୍ଲାସରେ, ବାସ୍ କ୍ଲାସ କରିଦେଇକି ହିଁ ପଳଉଛ। ପିଲେ, ସବସ୍କ୍ରାଇବ ବି କର, ଯାହାଫଳରେ ଆମକୁ ତମମାନଙ୍କ ପାଇଁ ନୂଆ ନୂଆ ଭିଡିଓ ଆଣିବା ପାଇଁ ଉତ୍ସାହ ମିଳିବ।
ଏଠି ତମକୁ ଚ୍ୟାନେଲ୍ସର ଲିଙ୍କ ଦିଆଯାଇଛି, ତମେ ମାନେ ଲିଙ୍କ ମାଧ୍ୟମରେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବ କିମ୍ବା ଚ୍ୟାନେଲ୍ସର ନାଁ ମଧ୍ୟ ସର୍ଚ୍ଚ କରିକି ଏଇଆ ଲେଟ୍ସ ବଟାନାଇଜ ତମେ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବ, ଯାହାଫଳରେ ତମେ ମାନେ ଏକ୍ସାମ ରିଲେଟେଡ ବହୁତ ସାରା କ୍ଲାସେସ୍ ପାଇପାରିବ। ଭିଡ଼ିଓଟି ଯଦି ତମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କର। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। The interval between two successive cell division is called dash. ଗୋଟେ ସେଲ୍ ଡିଭିଜନ ହେଲା, ଡିଭାଇଡ ଗଲା, ଦେନ୍ ତାପରେ ଆଉ ଥରେ ସେଲ୍ ଡିଭାଇଡ ହବ, ତାଙ୍କ ଭିତରେ ଯୋଉ ଇଣ୍ଟରଭାଲ ପିରିୟଡ ଟା ରହିବ, ବୁଝିପାରୁଛ ତ? ତାଙ୍କ ଭିତରେ ଯୋଉ ଇଣ୍ଟରଭାଲ ପିରିୟଡ ଟା ରହିବ, ତାକୁ ଆମେ ମାନେ କଣ କହିବା? ଦେଖ, ମୁଁ ତମମାନଙ୍କୁ କହୁଛି ଡାଇଗ୍ରାମ କରିକି। ଆମେ ମାନେ ସେଲ୍ ସାଇକେଲ ତମେ ମାନେ ଦେଖିପାରୁଥିବ ଏମିତି। ଏଟା ହେଲା ଇଣ୍ଟରଫେଜ। ଗୋଟେ ସେଲଟା ତମର ପ୍ରଥମେ ଡିଭାଇଡ ହେଇଛି, ଫାଷ୍ଟ ଡିଭାଇଡ ହେଲା। ଡିଭାଇଡ ହେଇସାରିଲା ପରେ ଯେତେବେଳେ ସେ ପୁଣି ଏଗେନ୍ ଡିଭାଇଡ ହବ, ଡିଭାଇଡ କୋଉଠି ହବ? ଏଇ ଜାଗାରେ ହିଁ ହବ, ଏମ୍ ଫେଜ ରେ ହିଁ ଡିଭାଇଡ ହବ। ଯେତେବେଳେ ସେ ଏଗେନ୍ ଡିଭାଇଡ ହବ, ତ ସେ କୋଉ ଫେଜ ଦେଇ ଗତି କରିବ? ଇଣ୍ଟରଫେଜ ଦେଇକି। ସେଲ୍ ଡିଭାଇଡ ହେଲା ଏମ୍ ଫେଜ ରେ, ଏମ୍ ଫେଜ ପରେ ଆସିବ କିଏ? ଇଣ୍ଟରଫେଜ। ପୁଣି ଇଣ୍ଟରଫେଜ ପରେ ଆସିବ କିଏ? ଏମ୍ ଫେଜ। ତ ଦିଟା ଏମ୍ ଫେଜ ଭିତରେ ତମର ରହିଲା କିଏ? ଇଣ୍ଟରଫେଜ। ଦିଟା ଇଣ୍ଟରଫେଜ ଭିତରେ କିଏ ରହିବ? ଏମ୍ ଫେଜ। ବେଳେ ବେଳେ ଏମିତି କ୍ୱେଶ୍ଚିନ୍ କୁ ଉଲଟେଇ ପଲଟେଇ ମଧ୍ୟ ପକେଇ ଦିଏ। ସୋ ଏଠି ଅପସନ ଡି ହବ ତମର ପିଲେ କରେକ୍ଟ ଆନ୍ସର। ନେକ୍ସଟ କୁ ଯିବା। Cyclin regulating the cell cycle by activating, direct question ଏଟା, that is CDKS। ଏଇଟା ତମେ ମାନେ ଜାଣିନଥିବ, ମୁଁ ତମମାନଙ୍କୁ କହିଦେଇ, ଇଏ ହେଲା ତମର ପିଲେ ସାଇକ୍ଲିନ ଡିପେଣ୍ଡେଣ୍ଟ ପ୍ରୋଟିନ କାଇନେଜ ହେଲା। ସୋ ଅପସନ ବି ହବ correct answer. Interphase include G1, S and G2. B ହବ କରେକ୍ଟ ଆନ୍ସର। ଆରେ ବୁଝିପାରୁଛ ନା ନାଇଁ, ନା ବୁଝିପାରୁନ? Okay. Which of the following is true about cell cycle? Continuous process occurs only in plants. ସେ ପଚାରୁଛି କଣ true, correct କୋଉଟା? Continuous process occurring only in animals, occurring only in plants, end after one divisions. ଦେଖ, animals ରେ ହୁଏ, plants ରେ ହୁଏ, ସବୁ ଜାଗାରେ ହୁଏ। End after one division, ତାପରେ କଣ ଆଉ ସେ ସେଲ୍ ଟା ଯିବନି? କିଏ କହିଲା ଯିବନି? ଯିବ। ସେ କଣ ଗୋଟିଏରୁ ହିଁ ବନ୍ଦ ହେଇଯିବ କି? ଯିବନି। ଗୋଟିଏ ସେଲ୍ ତମର ଡିଭାଇଡ ହେଇଗଲା ପରେ ଏ ସେଲ୍ ଆଉ କଣ ଡିଭାଇଡ ହଉନାହାନ୍ତି? ହଉଛନ୍ତି। ନହେଲେ ତମର 2 to the power n rules କେମିତି ଫଲୋ ହବ? 2, 4, ତାପରେ ତମର ପିଲେ କେତେ? 8, 16, ଚାଲିଲା, ପ୍ରୋସେସ ଚାଲିବ ଏମିତି। ହଉନି ଏମିତି? ତମେ ମାନେ ଦେଖିପାରୁଥିବ, ଏମିତି ତମ ଡିଭିଜନ ଚାଲିନି। ସୋ ଇଏ ବି ତମର ଭୁଲ। ତାହେଲେ କରେକ୍ଟ କଣ? ଇଏ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଗୋଟେ ସାଇକେଲ ହେଲା, ପୁଣି ତାପରେ ଦୁଇ ନମ୍ବର ସାଇକେଲ, ଏଇଟା ହେଲା ଫାର୍ଷ୍ଟ ସାଇକେଲ, ଇଏ ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ, ଏମିତି ଚାଲିଲା। 2 to the power 1 ମାନେ 2, 2 to the power 2, ଦୁଇ ନମ୍ବର ସାଇକେଲ କେତେ ହବ? 4। 2 to the power 3, ତିନି ନମ୍ବର ସାଇକେଲ କେତେ ହବ? 8। 2 to the power 4, ଚାରି ନମ୍ବର ସାଇକେଲ କେତେ ହବ? 16। ଏମିତି ହେଇ ହେଇକା ପ୍ରୋସେସ ଚାଲିବ। ହେଲା, 1 ନମ୍ବର ସାଇକେଲ, 2 ନମ୍ବର ସାଇକେଲ, 3 ନମ୍ବର ସାଇକେଲ, 4 ନମ୍ବର। 4 ନମ୍ବର ସାଇକେଲକୁ ଆସିଲା ବେଳକୁ ତମର କେତେଟା ସେଲ୍ ହେଇଯାଇଥିବ? 16ଟା। ଏ ଗୋଟେ continuous process. Duration of the cell cycle in human cell is approximately କେତେ? 24 hours. Direct questions ପିଲେ, ଏଟା କିଛି ବୁଝିବାକୁ ପଡିବନି। The stage of mitosis where chromosome first become visible. Mitosis ଯେତେବେଳେ ହଉଛି, ତମେ ମାନେ କୋଉ ଟାଇମରେ ଦେଖିପାରୁଛ ତମ ବଡି ଦେହରେ କ୍ରୋମୋଜୋମ୍ସ ଅଛି? ତ ତମ ସେଲରେ ତମେ ମାନେ କ୍ରୋମୋଜୋମ କୋଉ ଟାଇମରେ ଦେଖିବାକୁ ପାଉଛ? କିଛି ମନେ ଅଛି? ଜାଣିଛ? ପ୍ରଥମେ ତମେ କୋଉ ଫେଜରେ ଦେଖିବାକୁ ପାଇବ। ତ ଯଦି ମୁଁ ଏମାନଙ୍କୁ କହିବି, ପ୍ରୋଫେଜ ତମର ହେଲା ଯୋଉଠି ମାଇଟୋସିସ୍ ବା ମିଓସିସ୍ ସେଇଠି ପ୍ରଥମେ ତମର ଆରମ୍ଭ ହୁଏ। ଏଇଠୁ ହିଁ ତମମାନଙ୍କର ଷ୍ଟାର୍ଟ ହବ, ଯୋଉଠି ଧୀରେ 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 କ୍ରୋମୋସୋମ ଗୁଡିକ ଆପିୟର ହବ। ସେ କଣ କହିଛି? First become appear, that is the prophase. Then prophase ପରେ ଆସିବ ମେଟାଫେଜ, ମେଟାଫେଜ ପରେ ଆନାଫେଜ, ଆନାଫେଜ ପରେ ଆସିବ ଟିଲୋଫେଜ। ସୋ ପ୍ରୋଫେଜ ପରେ ତାପରେ କଣ ହବ? ଏଇ ଯୋଉ କ୍ରୋମୋସୋମ ଗୁଡିକ ତମର କଣ ହେବେ ନା ସେମାନେ ମେଟାଫେଜିକ ପ୍ଲେଟ ବା ଇକ୍ୱିଟୋରିଆଲ ପ୍ଲେଟରେ ଏଇଭଳି ଭାବରେ ଆଲାଇନ ହେଇକି ରହିଯିବେ। ହେଲା, ଏମିତି ଇଏ ଅଲରେଡି ତମର ଏମିତି ହିଁ ଏଇ ପ୍ରକାର ଷ୍ଟେଜ ତମେ ମାନେ ଏଠି ଦେଖିବାକୁ ପାଇବ ଏଇଭଳିଆ। ଏଟା ମାଇଟୋସିସ୍ କଥା ମୁଁ କହୁଛି ପିଲେ, ହେଲା। ଏମିତି ତମେ ମାନେ ଦେଖିବାକୁ ପାଇବ। ହେଲା, ଏମିତି ରହିଯିବେ। ଏଇଟା ମେଟାଫେଜ। ଦେନ୍ ତାପରେ ତା ଭିତରେ ତମର ସ୍ପିଣ୍ଡଲ ଫାଇବର ମଧ୍ୟ ଫର୍ମେସନ ହେଇସାରିଥିବ। ଦେନ୍ ତାପରେ ଏଠୁ ତମର କଣ ହବ? ଆନାଫେଜରେ ଏମାନେ ସମସ୍ତେ ଅପୋଜିଟ ପୋଲକୁ ମୁଭ କରିବେ। ହେଲା, ଆଉ ଟିଲୋଫେଜରେ ଧୀରେ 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 ତମର ନ୍ୟୁକ୍ଲିୟର ମେମ୍ବ୍ରେନ ରିଆପିୟର ହବାକୁ ଲାଗିବ ଏବଂ ଏମାନେ ସମସ୍ତେ ଏଠି ପହଞ୍ଚି ଯାଇଥିବେ। ହେଲା, ବୁଝିପାରିଲ? ଏଇଭଳି ତମମାନେ ଦେଖିବାକୁ ପାଇବ। ଦେଖ, ବାସ୍। ସେଠି ତମର ହେଲା କଣ? That is prophase ହବ ତମର ଏଠି କରେକ୍ଟ ଆନ୍ସର। ସୋ ନେକ୍ସଟ ଆମେ ଯିବା next question. Spindle fiber attach the chromosomes at where? ଆମେ ଯଦି ଦେଖିବା ସ୍ପିଣ୍ଡଲ ଫାଇବର କଥା, ତ ସ୍ପିଣ୍ଡଲ ଫାଇବର ତମର ଏଇଠି ପିଲେ ସେଣ୍ଟ୍ରୋମିୟର ହିଁ ଆଟାଚ ହୋଇଥାଏ। କୋଉଠି ଆଟାଚ ହୋଇଥାଏ? ସେଣ୍ଟ୍ରୋମିୟର ହିଁ ଆଟାଚ ହୋଇଥାଏ। ବୁଝିପାରିଲ? ଆରେ ବୁଝିପାରିଲ ନା ନାଇଁ? ଓକେ, ଏବେ 12 ନମ୍ବରକୁ ଆସ। Separation of sister chromatid occurs in, ଏ ଯୋଉ ଏମିତି ସେମାନେ ଥିବେ ନା, ତୁମେ ଆଗେ ପ୍ରଥମେ ବୁଝ, ତାହେଲେ କ୍ରୋମୋଜୋମ ତମର ଏ ପ୍ରକାର କଣ୍ଡିସନରେ ଅଛି। ଏ ଯୋଉ ଏମିତି ଦି, ଏଇଟାକୁ ଆମେ ମାନେ କହୁଛନ୍ତି ସିଷ୍ଟର କ୍ରୋମାଟିଡ। ତା ପାଖରେ ଯଦି ଆଉ ଗୋଟେ କ୍ରୋମୋଜୋମ ଥିବ ଏମିତି, ଏମାନଙ୍କୁ ଆମେ ମାନେ କହିବା କଣ ପିଲେ ନା ନନ୍ ସିଷ୍ଟର କ୍ରୋମାଟିଡ। ଇଏ ହେଲା ସିଷ୍ଟର କ୍ରୋମାଟିଡ, ଇଏ ହେଲା ତମର ପିଲେ ନନ୍ ସିଷ୍ଟର କ୍ରୋମାଟିଡ। ତ ଏଇ ଯୋଉ ସିଷ୍ଟର କ୍ରୋମାଟିଡ ଏମାନେ ପରସ୍ପରରୁ କଣ ହେବେ? ଅଲଗା ହେବେ, ଇଆଡେ ପଳେଇବ, ଇଆଡେ ପଳେଇବ। ଏଟା ତମେ ମାନେ କୋଉ କୋଉ କଣ୍ଡିସନରେ ଦେଖିବାକୁ ପାଇବ? ଆନାଫେଜ କେସରେ। ଏଇଠି ତମେ ମାନେ ଦେଖି ଡାଇଗ୍ରାମ କରି ତମକୁ ବୁଝେଇଲି। ଏଇ ଦେଖ, ଏଇଟା ଥିଲା ତମର କଣ? ପ୍ରୋଫେଜ। ଏଇଟା ହେଲା ତମର ପିଲେ କଣ? ମେଟାଫେଜ। ଇଏ ହଉଛି ତମର ପିଲେ ଆନାଫେଜ। ଦେଖିଲ, ଏଠି ସିଷ୍ଟର କ୍ରୋମାଟିଡ ସବୁ ମେଟାଫେଜିକ ପ୍ଲେଟ ବା ଇକ୍ୱେଟୋରିଆଲ ପ୍ଲେଟ ଲାଗି ହେଇକି ଅଛନ୍ତି। ଏଠି ସେମାନେ ସମସ୍ତେ ଅଲଗା ହେଇଗଲେ ଆନାଫେଜରେ। ଇଏ ତମର ଟିଲୋଫେଜ। ତ ଏଠି କଣ ହେଲା? କରେକ୍ଟ ଆନ୍ସର କଣ ହବ? ଆନାଫେଜ ହବ, ଯୋଉଥିରେ ତମର ସିଷ୍ଟର କ୍ରୋମାଟିଡ ସେପାରେଟ ହେଇଯିବେ। ଏମାନେ ଇଏ ଅଲଗା, ଇଏ ଆଡେ ଟାଣି ହେଇକି ପଳେଇବ, ଇଏ ଆଡେ ଟାଣି ହେଇକି ପଳେଇବ। ମାନେ ଏଇଭଳିଆ କିଛି ତମମାନେ ଦେଖିବାକୁ ପାଇବ। ଇଆଡେ ଟାଣି ହେଇକି ପଳଉଥିବ, ଇଆଡେ ଟାଣି ହେଇକି ପଳେଇ ଆସୁଥିବ। ଇଏ ପୋଲକୁ ପଳେଇବ, ସେ ପୋଲକୁ ପଳେଇବ। ସେଣ୍ଟ୍ରୋମିୟର ସ୍ପ୍ଲିଟ ଡ୍ୟୁରିଂ, ସେବେ ସିଷ୍ଟର କ୍ରୋମାଟିଡ ଅଲଗା ହବା କଥା କହିଲା। ଏବେ ପଚାରୁଛି ସେଣ୍ଟ୍ରୋମିୟର କୋଉ ଟାଇମରେ, ଯୋଉ ଟାଇମରେ ସେମାନେ ସେପାରେଟ ହେବେ। ସେପାରେଟ ମାନେ କଣ? ଦେଖ, ସେମାନେ ଗୋଟିଏ ସେଣ୍ଟ୍ରୋମିୟର ଦିହରେ ହିଁ ଏମିତି ଆଟାଚ ହେଇଛନ୍ତି, ବୁଝିପାରୁଛ ତ? ଆଟାଚମେଣ୍ଟଟା କିଛି ଏଇ ଟାଇପ ରହିଛି। ହେଲା, ତ ଅଲଗା କେତେବେଳେ ହବ? ଯେତେବେଳେ ସେଣ୍ଟ୍ରୋମିୟରଟା ହିଁ ସ୍ପ୍ଲିଟ ହବ, ଦି ଭାଗରେ ଭାଗ ହେଇଯିବ। ଏଇଟା ଯେତେବେଳେ ଭାଙ୍ଗିବ ସେତେବେଳେ ହିଁ ତମର କଣ ହବ ପିଲେ? ଇଏ ଦି ଜଣ ଅଲଗା ହେବେ। କୋଉଠି ହୁଏ? ଆନାଫେଜରେ। Next, nuclear membrane reappear during, କହିଛି ତମମାନଙ୍କୁ ଟିଲୋଫେଜ।
Cytokinesis in plant cells occurs by, ଦେଖ ତମର ଯୋଉ ସେଲ୍ ଡିଭିଜନ ସାଧାରଣତଃ ତମର କଣ ପିଲେ ଦି ପ୍ରକାରରେ ହୋଇଥାଏ। ଗୋଟେ ହେଲା ତମର ପିଲେ କଣ କ୍ୟାରିଓକାଇନେସିସ୍, ଆଉ ଗୋଟେ ତମର ହେଲା ପିଲେ ସାଇଟୋକାଇନେସିସ୍। କ୍ୟାରିଓ ମାନେ ନ୍ୟୁକ୍ଲିୟସ, କାଇନେସିସ୍ ମାନେ ମୁଭମେଣ୍ଟ, ମାନେ ଏଠି ନ୍ୟୁକ୍ଲିୟସ ର ମୁଭମେଣ୍ଟ ହବ। ସେମିତି ସାଇଟୋ ମିନ୍ ସାଇଟୋପ୍ଲାଜମ, କାଇନେସିସ୍ ମାନେ ମୁଭମେଣ୍ଟ ବା ସାଇଟୋପ୍ଲାଜମସ ର ମୁଭମେଣ୍ଟ ହବ। ତ କ୍ୟାରିଓକାଇନେସିସ୍ ତମର ସାଧାରଣତଃ ଦିଟା ପ୍ରକ୍ରିୟାରେ ହୋଇଥାଏ। ଗୋଟେ ହେଲା ତମର କଣ ପିଲେ ମାଇଟୋସିସ୍, ଯାହାକୁ ଆମେ ମାନେ ସାଧାରଣତଃ କହିଥାଉ କଣ ପିଲେ ନା ଇକ୍ୱେସନାଲ ଡିଭିଜନ। ଦେନ୍ ଆଉ ଗୋଟେ ତମର ଆସିଲା ପିଲେ ମେଓସିସ୍, ଯାହାକୁ ଆମେ ସାଧାରଣତଃ କହିଥାଉ ରିଡକ୍ସନାଲ ଡିଭିଜନ। ମାଇଟୋସିସ୍ ରେ ଯଦି ତମର କ୍ରୋମୋସୋମ ନମ୍ବର 2n ଅଛି କି 3n ଅଛି କିମ୍ବା କଣ ତମର 4n ଅଛି, 5n ଅଛି କ୍ରୋମୋସୋମ ନମ୍ବର, ତାହେଲେ ଯାହା ଅଛି ସେଇଆ ହିଁ ରହିବ। ଇକ୍ୱେସନାଲ ପା ଯାହା ଥିଲା ସେଇଆ। ବଟ୍ ମେଓସିସ୍ ରେ ତମର ଯଦି 2n ଥିବ, ରିଡକ୍ସନାଲ ଡିଭିଜନ 2n ଅଛି, 4n ଅଛି, 6n ଅଛି, ସେ ତମର ଅଧା ହେଇଯିବ, n, 2n, 3n ଏଇଭଳି ଅଧା ହେଇଯିବ ରିଡକ୍ସନାଲ ଡିଭିଜନ। ସେମିତି ସାଇଟୋକାଇନୋସିସ୍ ମଧ୍ୟ ତମର ଦୁଇ ଭାଗରେ ଭାଗ କରାଯାଇଛି। କଣ? ଗୋଟେ ଫ୍ୟୁରୋ ଫର୍ମେସନ କରିବ ଯୋଉଟା କି ଆନିମଲରେ ଦେଖାଯାଏ, ଆଉ ଗୋଟେ ତମର ପିଲେ ପ୍ଲେଟ ଫର୍ମେସନ କରିବ ଯୋଉଟା ପ୍ଲାଣ୍ଟରେ ଦେଖାଯାଏ। ଫ୍ୟୁରୋ ମାନେ କଣ? ସପୋଜ ଗୋଟେ ସେଲ୍ ଅଛି, ତା ନ୍ୟୁକ୍ଲିୟସ ଦିଟା ଯାକ ଏମିତି ଡିଭାଇଡ ହେଇଗଲା, ହେଲା। ନେକ୍ସଟ ଷ୍ଟେଜରେ କଣ ହବ? କିଛି ଗୋଟେ କର୍ଭେଚର ତମେ ମାନେ ଏମିତି ଦେଖିବାକୁ ପାଇବ, ଏଇ ଟାଇପର କର୍ଭ ଟାଇପର କିଛି ଏମିତି ତମେ ଦେଖିବାକୁ ପାଇବ। ପୁଣି ତାପରେ ସେ କର୍ଭେଚର ଆଉ ଟିକେ ବଡ ବଡ ଏମିତି ହବ, ତାପରେ ଏମିତି ହବ, ଦେନ୍ ତାପରେ ପୁଣି ସେ ସେଲ୍ ଦିଟାଙ୍କ ଅଲଗା ହେଇଯିବେ। ସୋ ଏ ପ୍ରକାର କଣ୍ଡିସନକୁ ଆମେ ମାନେ କହିବା ସେଲ୍ ଫ୍ୟୁରୋ ମେଥଡ, ଯୋଉଟା ଆନିମଲ ସେଲ୍, ସାଧାରଣ କଥା ଆନିମଲ ସେଲ୍ ପାଇଁ ଏ ତମର ସାଧାରଣ ଏମିତି ହୋଇଥାଏ, ବୁଝିପାରୁଛ? ସେଲ୍ ଫ୍ୟୁରୋ ମେଥଡ ଏଇଟା ତମର ଏଠି କର୍ଭେଚର ତିଆରି ହବ, ଖାଲ ଟାଇପର ତିଆରି ହବ, ଦେନ୍ ତାପରେ ସେଟା ଅଲଗା ହେଇଯିବ। ବଟ୍ ସେଲ୍ ପ୍ଲେଟ ମେଥଡରେ କଣ ହବ? ଏଇଟା ତମର ପ୍ଲାଣ୍ଟ ସେଲ୍ ସପୋଜ ଏମିତି ରହିଲା, ପ୍ଲାଣ୍ଟ ସେଲଟା ଡିଭାଇଡ ହେଇଯାଇଛି ନ୍ୟୁକ୍ଲିୟସ ଏମିତି, ସେ କଣ ହବ ନେକ୍ସଟ ଷ୍ଟେପରେ କଣ ହବ? ଇଏ ନ୍ୟୁକ୍ଲିୟସ ତମର ଏଠିକି ପଳେଇ ଆଇଲା। ତ ପ୍ରଥମେ ତାଙ୍କ ଭିତରେ ଗୋଟେ ଏମିତି ଗୋଟେ ଛୋଟିଆ ସ୍ପେସିଆଲ ଟାଇପର ଲେୟାର ଗୋଟେ ତିଆରି ହବ, ତାକୁ ଯାହାକୁ ଆମେ ମିଡିଲ ଲାମେଲା ବୋଲି କହୁଛନ୍ତି, ହେଲା। ନେକ୍ସଟ କ୍ଲାସରେ କଣ, ସରି, ନେକ୍ସଟ ଷ୍ଟେଜରେ କଣ ହବ? ସେଇଟା ତମର ବଡ ହେଇକି ତାଙ୍କ ଭିତରେ ଗୋଟେ ପ୍ଲେଟ ଫର୍ମେସନ କରିବ ଏବଂ ଧୀରେ ଧୀରେ ସେଇଟା primary wall, secondary cell wall, sorry, ହଁ, ୟାକୁ ପରିବର୍ତ୍ତିତ ହୋଇଯିବ ନେକ୍ସଟ ଷ୍ଟେଜରେ, ହେଲା। ବୁଝିପାଇଲ? ଇଏ ହେଲା ତମର ସେଲ୍ ପ୍ଲେଟ ମେଥଡ। ତ ଏଠି ପ୍ଲାଣ୍ଟ ମାନଙ୍କ କେସରେ ତମର ସେଲ୍ ପ୍ଲେଟ ଫର୍ମେସନ ହୋଇଥାଏ। କଣ ଫର୍ମେସନ ହେଇଥାଏ? ସେଲ୍ ପ୍ଲେଟ ଫର୍ମେସନ ହୋଇଥାଏ। 16 ନମ୍ବର କ୍ୱେଶ୍ଚନ କୁ ଆସ, which phase ensure equal distribution of the chromosomes? କୋଉ ଫେଜ ଇନସିଓର କରେ ଯୋଉଠି କି କ୍ରୋମୋଜୋମ ଗୁଡିକ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ ହୋଇଥାନ୍ତି? କଣ ହବ ଆର correct answer? That is anaphase. କାହିଁକି ନା ଏଇଠି ହିଁ ତ ସେପାରେସନ ହବ ନା, ସେପାରେସନ ତ ଏଇ ଜାଗାରେ ହବ। ସେ ମେଓସିସରେ ତମର ହୋମୋଲୋଗସ୍ କ୍ରୋମୋଜୋମ ହୁଅନ୍ତୁ, ହୋମୋଲୋଗସ୍ କ୍ରୋମୋଜୋମ ହୁଅନ୍ତୁ କିମ୍ବା ସିଷ୍ଟର କ୍ରୋମାଟିଡ ହଉ, ସିଷ୍ଟର କ୍ରୋମାଟିଡ ବି ହଉନା କାହିଁକି, ତମର ଆନାଫେଜରେ ହିଁ ସେପାରେଟ ହୋଇଥାନ୍ତି। ନେକ୍ସଟ କୁ ଯିବା। Genetic material of daughter cell is different from parent, half of the parent, same as parent, random. ସେଠି କହିଲାନି ଯେ genetic material differ of daughter cell is dash in mitosis କି meiosis, କିଛି କହିଲାନି। ଯଦି ମାଇଟୋସିସ୍ ତମର ଥିବ ତାହେଲେ ତମର କଣ ହବ? Same as the parent in case of mitosis. ଯଦି ମେଓସିସ୍ ଥିବ ତାହେଲେ ହାଫ ଅଫ ପ୍ୟାରେଣ୍ଟ, ହେଲା। ବୁଝିପାରିଲ? ମାଇଟୋସିସ୍ ଥିଲେ ତମର ସେମ୍ ଆଜ ପ୍ୟାରେଣ୍ଟ, ମେଓସିସ୍ ଥିଲେ ତମର ପିଲେ ହାଫ ଅଫ ପ୍ୟାରେଣ୍ଟ। ଇଏ ତମର ରିଡକ୍ସନାଲ, ଇଏ ତମର ଇକ୍ୱିସନାଲ। ହେଲା, ବୁଝିପାଇଲ? ନେକ୍ସଟ ସ୍ଲାଇଡ କୁ ଆମେ ଯିବା। Number of division in meiosis is, meiosis ରେ ତମର ପିଲେ ଗୋଟେ ସେଲ ରହିଲା ଏମିତି, କ୍ରୋମୋଜୋମ ଏମିତି ଥିବ। ଫାଷ୍ଟ ଗୋଟେ ଡିଭିଜନ ହବ, ଦୁଇ ଥିବେ ଏକ ହେବେ, ଦେନ୍ ତାପରେ ଆଉ ଥରେ ଡିଭିଜନ ହବ। ସେଥିପାଇଁ ମେଓସିସ ରେ ଦି ଥର ଡିଭିଜନ ହୁଏ। ଗୋଟେ କୁହନ୍ତି ମେଓସିସ 1, ଆଉ ଗୋଟେ କୁହାଯାଏ ମେଓସିସ 2। ହେଲା, ବୁଝିପାରିଲ? ଏମିତି ତମ ଚାରିଟା ସେଲ୍ ତମେ ମାନେ ପାଇବ କୋଉଥିରେ? ମେଓସିସ ରେ। ବୁଝିପାରୁଛ ତ? ତ ଦିଟା ଡିଭିଜନ ତମେ ମାନେ ଦେଖିବାକୁ ପାଇବ। Pairing of homologous chromosomes is called dash. ପ୍ରଥମେ ବୁଝ ହୋମୋଲୋଗସ୍ କ୍ରୋମୋଜୋମ୍ସ କଣ। ଗୋଟେ ସେଲ୍ ଅଛି, ହେଲା, ସେ ସେଲ୍ ତମେ ମାନେ ଦେଖିବ କ୍ରୋମୋଜୋମ ସବୁ ଏମିତି ଆମର ଯୋଉ ଯୋଡା ହେଇକି ଥିବେ। ଆମର କେତେଟା? 22 ଯୋଡା କ୍ରୋମୋଜୋମ ଅଛି ବା 44ଟା କ୍ରୋମୋଜୋମ ଅଛି ଅଟୋଜୋମ୍ସ, ଆଉ ଦିଟା ଆମର ସେକ୍ସ କ୍ରୋମୋଜୋମ। ଟୋଟାଲି ଆମର 46ଟା ବା 23 ଯୋଡା କ୍ରୋମୋଜୋମ୍ସ ଆମ ପାଖରେ ଅଛି। ଯୋଡା ଯୋଡା ହେଇକି କ୍ରୋମୋଜୋମ୍ସ ରହିଥିବ ଆମ ବଡି ତିଆରି। ତାକୁ ଆମେ ହୋମୋଲୋଗସ୍ କ୍ରୋମୋଜୋମ୍ସ କାହିଁକି କୁହାଗଲା? କାହିଁକି କୁହାଗଲା? କାହିଁକି ନା ଏଥିରୁ ଯଦି ମୁଁ ତାଙ୍କୁ ଏମିତି ଡ୍ର କରିମି ଏଇଠି ପିଲେ, ଏଇଟା ତମର ସେକେଣ୍ଡ ଇୟରରେ ଆସିବ ଜେନେଟିକ୍ସ ରେ। ଏଇ ହୋମୋଲୋଗସ୍ କ୍ରୋମୋଜୋମ ଦିହରେ ହିଁ ପୁରା ଜେନେଟିକ୍ସ ତମର ପିଲେ ରହିଛି। ଦେଖ ଏମିତି। ତ ଏଇ ଯୋଉ କ୍ରୋମୋଜୋମ୍ସ ରୁ ଗୋଟିଏ କ୍ରୋମୋଜୋମ ପିଲେ ଆସିଥାଏ କୋଉଠୁ? ପ୍ୟାରେଣ୍ଟ ରୁ। ଆଉ ଗୋଟେ ମାନେ ବାପାଙ୍କ କତିରୁ ବା ଫାଦର କତିରୁ, ଆଉ ଗୋଟେ ପିଲା ଆସିଥାଏ ମଦର ପାଖରୁ। ଇଏ ହେଲା ତମର ପିଲେ, ଯୋଉଟା ଫାଦର କତିରୁ ଆସେ ତାକୁ ଆମେ କହିବା ପ୍ୟାଟର୍ନାଲ, ଯୋଉଟା ମଦରଙ୍କ ପାଖରୁ ଆସେ ତାକୁ ଆମେ କହିବା ମ୍ୟାଟର୍ନାଲ। ପୁରା ସିମ୍ପଲ ଜିନିଷ, ବୁଝିଲ? ଇଏ ହେଲା ପ୍ୟାଟର୍ନାଲ, ଇଏ ହେଲା ମ୍ୟାଟର୍ନାଲ। ଯେତେବେଳେ ସେଲଟା ତମର ମେଓସିସ କୁ ଯାଉଛି, ସେତେବେଳେ ଏ କ୍ରୋମୋଜୋମ ଗୁଡିକ ଏମିତି ଆସିକି ପେୟାରିଂ ହେଇଯାଇଥିବେ। ହେଲା, ତ ଏଇ ପ୍ରକାର ଯୋଉ ସେମାନଙ୍କର ପେୟାରିଂ ହଉଛି, ତ ଏଇ ଯୋଉ ପ୍ରକାର ପେୟାରିଂ କୁ ଆମେ ମାନେ ସାଧାରଣତଃ କହିଥାଉ, କଣ କୁହାଯାଇଥାଏ? ସାଇନାପସିସ୍। କଣ କହିବା ତାକୁ? ଆମେ କହିବା ସାଇନାପସିସ୍। ହେଲା, ଏ ହବ ତମର correct answer. Crossing over takes place in dash. Crossing over କୋଉଠି ହୁଏ? ସବୁ ଜାଗାରେ, ସବୁଠାରେ ଏ ପ୍ରକାର question, that is the pachytene. ଚାଲ next. Chiasmata are visible during, କୋଉଠି ତମେ ମାନେ କାଇଜମା ଆଗେ ବୁଝ, କାଇଜମାଟା କଣ? ଦେଖ, ଯେତେବେଳେ ସପୋଜ ଦିଟା ହୋମୋଲୋଗସ୍ କ୍ରୋମୋଜୋମ ସେମିତି ଅଛନ୍ତି, ବେଳେ ବେଳେ କଣ ହବ, ଏ ପ୍ରକାର କଣ୍ଡିସନ୍ସ କିଛି ତମେ ମାନେ ଦେଖିବାକୁ ପାଇବ। ବେଳେ ବେଳେ କଣ ହୋଇଥାଏ ପିଲେ, ତ ସେମାନଙ୍କର ଯୋଉ ନନ୍ ସିଷ୍ଟର କ୍ରୋମାଟିଡ, ମୁଁ ବୁଝେଇଲି ନା ତମମାନଙ୍କୁ ଏବେ, ନନ୍ ସିଷ୍ଟର କ୍ରୋମାଟିଡ୍ସ ଆମେ କାହାକୁ କହିବା, ସିଷ୍ଟର କ୍ରୋମାଟିଡ୍ସ ଆମେ କାହାକୁ କହିବା, ଏ ପ୍ରକାର କଣ୍ଡିସନ୍ସ ତମେ ମାନେ ଦେଖିବାକୁ ପାଇବ। ଏଇ ଯୋଉଠି ଏଟାକୁ ଆମେ କହୁଛନ୍ତି କ୍ରସିଂ ଓଭର। ଆକୁ ଆମେ କଣ କହୁଛନ୍ତି? Crossing over. ଆଉ ଏଇ ଯୋଉ ପଏଣ୍ଟଟାକୁ, ପଏଣ୍ଟ ଅଫ କଣ୍ଟାକ୍ଟ ଯୋଉ ଥିବ, ତାକୁ ଆମେ କହିବା କଣ ପିଲେ ନା ଚାଇଜମାଟା। ତ ଚାଇଜମାଟା କୋଉ ଟାଇମ କ୍ରସିଂ ଓଭର ଆମର ହୁଏ ପ୍ୟାକିଟିନରେ, ବଟ୍ ଚାଇଜମାଟା ଯୋଉଟା ଥାଏ ସେଟା ଆମର ହୋଇଥାଏ ଡିପ୍ଲୋଟିନରେ ଭିଜିବଲ ହୋଇଥାଏ। ତମର ପ୍ରଥମେ ଆସିଲା ଲେପ୍ଲୋଟିନ୍, ତାପରେ ଆସିଲା ଜାଇଗୋଟିନ୍, ମୁଁ ସବୁ ଲେଖୁନି, ଜଷ୍ଟ ଖାଲି କହିଦଉଛି। ଦେନ୍ ତାପରେ ଆସିଲା ପ୍ୟାକିଟିନ୍, ତାପରେ ଆସିଲା ଡିପ୍ଲୋଟିନ୍, ତାପରେ ଆସିଲା ଡାଇକାଇନେସିସ୍। ତ ଇଏ ହେଲା ତାର ପୁରା ପ୍ରକ୍ରିୟା ଗୁଡିକ, ବୁଝିପାରିଲ ତ? ତ ଏଇ ଯୋଉ ଫେଜ ସବୁ ତମର ରହିଲା, ତ ପ୍ରଥମେ ଆସିଲା ତମର ପିଲେ ଲେପ୍ଟୋଟିନ୍, ତାପରେ ଆସିଲା ଜାଇଗୋଟିନ୍, ଦେନ୍ ତାପରେ ପ୍ୟାକିଟିନ୍, ଡିପ୍ଲୋଟିନ୍ ଆଣ୍ଡ ଡାଇକାଇନେସିସ୍। ପ୍ୟାକିଟିନ୍ ଷ୍ଟେଜରେ କ୍ରସିଂ ଓଭର ହବ, ଡିପ୍ଲୋଟିନ୍ ଷ୍ଟେଜରେ ତମର ସେଇଟା ଚାଇଜମାଟାଟା ତମର ଯୋଉ ଜାଗାରେ କ୍ରସିଂ, ପଏଣ୍ଟ ଅଫ କ୍ରସିଂ ଓଭରକୁ ଆମେ ମାନେ କହିବା ଚାଇଜମାଟା। ତ ସେଇ ଚାଇଜମାଟା ଡିପ୍ଲୋଟିନ୍ ଷ୍ଟେଜରେ ତମମାନେ ଦେଖିବାକୁ ପାଇବ। ବୁଝିପାରୁଛ ନା ନାଇଁ? Okay, separation of homologous chromosomes occurs. Homologous chromosomes ର ସେପାରେସନ, ଯୋଉ ହୋମୋଲୋଗସ୍ କ୍ରୋମୋଜୋମ୍ସ ରହିଥିବ, ଏ ହୋମୋଲୋଗସ୍ କ୍ରୋମୋଜୋମ୍ସ ରହିଲେ ଇଏ ଫାଷ୍ଟ ସେପାରେଟ ହେବେ। ସେମ୍ ତମର ଏଠି ମେଓସିସ୍ ଦିଟା ପ୍ରକ୍ରିୟାରେ ହୁଏ, meiosis 1, meiosis 2, meiosis 3, meiosis, sorry, meiosis 1, meiosis 2 ଦିଟା ପ୍ରକ୍ରିୟାରେ ହୋଇଥାଏ। ମେଓସିସ୍ 1 ତମର prophase 1, metaphase 1, anaphase 1, telophase 1। Separation କଥା ଆମେ ଜାଣିଛେ କ୍ରୋମୋଜୋମ୍ସ ଆନାଫେଜ ରେ ହିଁ ସେପାରେଟ ହୋଇଥାଏ। ତ ହୋମୋଲୋଗସ୍ କ୍ରୋମୋଜୋମ ସବୁବେଳେ ମେଓସିସ୍ 1 ହିଁ ସେପାରେଟ ହବ। ମେଓସିସ୍ 1 କୋଉଠି ସେପାରେଟ ହବ ନା ଆନାଫେଜ 1 ହିଁ ସେପାରେଟ ହୋଇଥାଏ। ତ ଅପସନ ଏ ହେଲା କରେକ୍ଟ। ଚલો next, sister chromatid. Sister chromatid କୋଉଠି ସେପାରେଟ ହବ? ଯଦି ଆମେ ମାନେ ଦେଖ, ଏଠି ସେ କିଛି ସ୍ପେସିଫିକ କହିନି ନା ମାଇଟୋସିସ୍ କଥା କହିଛି ନା ମେଓସିସ୍ କଥା କହିଛି, କୌଣସି କଥା ବି ସେ ପଚାରିନି, ଖାଲି ପଚାରିଛି separation of sister chromatid occurs in dash. Anaphase ରେ ହିଁ କ୍ରୋମାଟିଡ ଗୁଡିକ, ସିଷ୍ଟର କ୍ରୋମାଟିଡ ହିଁ ସେପାରେଟ ହୋଇଥାଏ, ହୋମୋଲୋଗସ୍ କ୍ରୋମୋଜୋମ ବି ସେପାରେଟ ହୋଇଥାଏ। ଏଠି ଯେହେତୁ ସେ 1 2 କରିକି ଦେଇଛି, ମାନେ ସିଏ ଏଠି ପଚାରିଛି ମେଓସିସ୍, ମାନେ ତମେ ମାନେ ଏଠି ମେଓସିସ୍ କଥା ଭାବିବ, ମାଇଟୋସିସ୍ କଥା ଭାବିବ ନାହିଁ। ମାଇଟୋସିସ୍ କଥା ଭାବିଥିଲେ ଏଠି 1 2 3 6 ଲେଖିଥାନ୍ତା, କାହିଁକିନା ମେଓସିସ୍ ରେ ଦିଟା ଇଏରେ ହୋଇଥାଏ, ଗୋଟେ ହେଲା ମେଓସିସ୍ 1 ଆଉ ଗୋଟେ ମେଓସିସ୍ 2। ଏଠି ସିଷ୍ଟର କ୍ରୋମାଟିଡ କଥା ପଚାରିଛି, ହୋମୋଲୋଗସ୍ କ୍ରୋମୋଜୋମ ଟା ତମର ଆନାଫେଜ, ଦେଖ ଟିଲୋଫେଜ ରେ ତ ହୁଏନି, ମେଟାଫେଜ ରେ ବି ହୁଏ ନାହିଁ। ଏଠି ଅପସନ ବଞ୍ଚିଲା କି ଆନାଫେଜ 1 ଆଣ୍ଡ ଆନାଫେଜ 2। ଆମେ ଜଷ୍ଟ ରିସେଣ୍ଟଲି ଲାଷ୍ଟ ସ୍ଲାଇଡ ରେ ବୋଧେ ଆମେ ମାନେ ଗୋଟେ MCQ କରିଥିଲେ, ସେଠି ଆମେ କହିଲେ ଆନାଫେଜ ରେ ହିଁ ହୋମୋଲୋଗସ୍ କ୍ରୋମୋଜୋମ, ଆନାଫେଜ 1 ରେ ହିଁ ହୋମୋଲୋଗସ୍ କ୍ରୋମୋଜୋମ ଗୁଡିକ ସେପାରେଟ ହୋଇଥାନ୍ତି। ସିମ୍ପଲ ଜିନିଷ। ବଟ୍ ଏଠି ଯଦି ତମେ ମାନେ ଦେଖିବ ସିଷ୍ଟର କ୍ରୋମାଟିଡ କଥା କହିଲା, ତ ଇଏ ଅପସନ ବି କଟିଗଲା, ବାକି ରହିଲା କି ଆନାଫେଜ 2। ଏଇଟା ସେପାରେଟ ହେବେ, ଏଇଟା ପ୍ରଥମେ ସେପାରେଟ ହେଇଗଲା, ଏମିତି ଥିଲେ ନା, ତାପରେ ପୁଣି ସେକେଣ୍ଡ ଟାଇମ ଇଏ ସେପାରେଟ ହେବେ, ସରି ଏମିତି। ବୁଝିପାରିଲ? ମାନେ ଇଏ ଏଇଟା ଏନ୍ ଏନ୍ ହବ, ଇଏ ବି ଏନ୍। Anaphase 2। 24, meiosis maintain constant chromosome number by. Meiosis ରେ ହଉଛି କଣ? ଗୋଟେ ସେଲ୍ ଅଛି 2n ବାଲା, ଆଉ ଗୋଟେ ସେଲ୍ ଅଛି, ସପୋଜ ତମେ ମାନେ ଭାବ ମେଲ୍, ଇଏ ହେଲା ଫିମେଲ। ମେଓସିସ୍ ରେ କଣ ହବ? ଏମିତି ଏଇ ପ୍ରୋସେସ ହଉଛି ମେଓସିସ୍ ରେ, ଏଇ ପ୍ରୋସେସ ହଉଛି, ପୁଣି ଏମାନେ ଜଏନ ହେଇଯାଉଛନ୍ତି, 2n ଆସୁଛି ନାଇଁ, 2n ଆସୁଛି। ପ୍ରଥମେ କଣ ହେଲା? ହାଫ ହେଲା, ମାନେ ରିଡକ୍ସନ କଲା। ଯେତେବେଳେ ତମର ମେଲ ଗ୍ୟାମେଟ ସହିତ ଫିମେଲ ଗ୍ୟାମେଟ ର ମିଳନ ହଉଛି, ତାକୁ ଆମେ କଣ କହିବା? ମେଲ ଗ୍ୟାମେଟ ଆଉ ଫିମେଲ ଗ୍ୟାମେଟ ର ଯେତେବେଳେ ପିଲେ ମିଳନ ହଉଛି, ସେ ପ୍ରକାର କଣ୍ଡିସନ୍ସ କୁ ଆମେ ମାନେ କଣ କହିବା? ଫର୍ଟିଲାଇଜେସନ କହିବା। କଣ କହିବା? ଫର୍ଟିଲାଇଜେସନ ବୋଲି କହିବା। ସୋ ଅବଭିୟସଲି ପ୍ରଥମେ ରିଡକ୍ସନ ହେଲା, ଦେନ୍ ତାପରେ ଫର୍ଟିଲାଇଜେସନ ହେଲା, ମାନେ 2n ରୁ ହେଲା n, ପୁଣି ଏଗେନ୍ ଏମାନେ ମିଶିକି ପୁଣି ହେଲେ 2n। So that is reductions and fertilizations. Next, failure of separations of chromosomes is called. A sister chromatid ଟା ଅଛି ହେଲା, ସିଏ ତମର ପିଲେ ଡିଭାଇଡ ହେଇକି ସପୋଜ ଗୋଟିଏ ସେଲ କୁ ପଳେଇ ଆସିଲା, ଆଉ ଗୋଟେ ପୁରା ଏମିତି ନଲ୍ ବା ଜିରୋ, କିଛି ନାହିଁ, ଏ ପ୍ରକାର କଣ କହିବା? Non separation. Separation ର ଅଦର ୱାର୍ଡ ହେଲା ଡିସଜଙ୍କସନ। ଡିସଜଙ୍କସନ, ଏଇଟା ହେଲା ଗୋଟେ ଜଙ୍କସନ, ଡିସ୍ ମାନେ ଅଲଗା ହେଇପାରିବ ନାହିଁ, ତ ସେ ପ୍ରକାର କଣ୍ଡିସନ କୁ ହେଲା ନନ୍ ଡିସଜଙ୍କସନ। ଟ୍ରାନ୍ସଲୋକେସନ ମାନେ ଟ୍ରାନ୍ସଲୋକେଟ ହବା, ଏଠି ଥିବ ସେଠି ଥିବ ସେଠି ଥିବ, ଏମିତି ପଳଉଥିବ, ବୁଝିପାରୁଛ ତ? ସୋ ଅପସନ ସି ହବ ତମର ପିଲେ କରେକ୍ଟ ଆନ୍ସର। ଓକେ, ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ MCQ ତମର ରିଗାର୍ଡିଂ ଟୁ କଣ ସେଲ୍ ଡିଭିଜନ୍ସ ଉପରେ। ମୁଁ ଆଶା କରୁଛି ତମମାନଙ୍କୁ ଆଜିର କ୍ଲାସଟି ବହୁତ ଭଲ ଲାଗିଥିବ ଏବଂ ତମେମାନେ ଏଥିରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ ଆଉଟ୍ କରିଥିବ। ତ ଠିକ ଅଛି ପିଲେ, ନେକ୍ସଟ କ୍ଲାସରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ଉପରେ ଡିସ୍କସନ୍ସ କରିବା। 2 mark, 2.5 mark, long questions କ'ଣ ସବୁ ଆ ଉପରେ ହେଇପାରିବ, ତାପରେ ଡିସ୍କସନ୍ସ କରିବା। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ଅଲ୍ the best ଆଉ ସମସ୍ତଙ୍କୁ let's ବଟାନାଇଜ। Thank you ପିଲେ, thank you so much.